ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So ଆମେ ପହଞ୍ଚିଗଲୁ ଯାଇକି ଦାରିଙ୍ଗିବାଡ଼ିରେ ଆଣ୍ଡ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ବାଲା, ୟମି ବାଲା ଖାଇବା। ସକାଳ ବ୍ରେକଫାଷ୍ଟ ତ ବହୁତ ଟେଷ୍ଟି ଟେଷ୍ଟି ଥିଲା। କିନ୍ତୁ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel, do love my channel. And ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ଘାଟି ପଡ଼ୁଛି। ବାପରେ ବାପ, ମୁଣ୍ଡ ପୁରା ଖରାପ। କିନ୍ତୁ ବହୁତ ଭଲ ରାସ୍ତା ଥିଲା କିଛି ବାଟ, ତାପରେ ପୁଣି ଖରାପ ରାସ୍ତା ଷ୍ଟାର୍ଟ ହେଇଗଲା। ଆମେ ପୁରା ଲୋକେସନରେ ପହଞ୍ଚି ଯାଇଥିଲୁ ଅବିକା। ଆଣ୍ଡ ଦେଖନ୍ତୁ କେତେ
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ। ଜେନୁଇନ୍ ରିଭ୍ୟୁ, ଶୀତ ଜମା ନାହିଁ, ପ୍ରବଳ ଖରା ଆଉ ଏତେ ବାଟ, ବାପରେ ବାପ। ବଟ୍ ଦେଖାଯାଉ ଭ୍ୟୁ କ'ଣ ଅଛି। ତ ଏଇଠି ସବୁ ପିଲାମାନେ ଚାଲିକି ଆସୁଛନ୍ତି। ଓହୋ, ବଟ୍ ଭଲ ଜାଗାଟା। ଉଫ୍, ଦାରିଙ୍ଗିବାଡ଼ିରେ ଆମେ ଲୁଦୁକୁ ଆସିଛୁ। ଲୁଦୁରେ ହିଁ ଆମେ ଫିଷ୍ଟ କରିବୁ। ସୋ ମୁଁ ଦେଖୁଛି ଭ୍ୟୁଟା।
ମାନେ କୁହନ୍ତୁନି, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିଲା ସେ ଜାଗାରେ। ମନ ହେଉଥିଲା କି ଆଉ ଯିବିନି କଟକ ଭାଇ, ଆଉ ଯିବିନି। କିନ୍ତୁ କ'ଣ କରିବା, ମାନେ ମଜାମସ୍ତି ସାରିକି ଆସିବାକୁ ତ ପଡ଼ିବ। ଏଇଟା ଥିଲା ତା'ର ପୁରା ଲୋକେସନ୍। ହଜବେଣ୍ଡ ଯାଇକି ତାଙ୍କର ଜାଗା ଦେଖିଦେଲେ କେଉଁଠି ରୋଷେଇ ବୋଷେଇ ହେବ। ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ ବି କରିଦେଉଥିଲି। କିନ୍ତୁ ହଁ, ବହୁତ ହି ଭଲ ଜାଗାଟା। ବହୁତ ପାହାଚ, ମାନେ 150ଟା ଖଣ୍ଡେ ପାହାଚ ପରେ ଆମେ ଯାଇକି ସେ ଲୋକେସନ୍ରେ ପହଞ୍ଚିଲୁ। ପୁରା ଗୋଡ଼ ହାତ କ'ଣ କ'ଣ ହେଇଯାଉଥାଏ। ଆଣ୍ଡ ଏଇଠି ମୁଁ ପଥର ଉପରେ ବସିକି ଟିକେ ଷ୍ଟାଇଲ୍ ମାରି ଦେଉଥାଏ। ଆଣ୍ଡ ଫାଇନାଲି ସବୁ ଚପିଂର ଟାଇମ୍ ଆସିଯାଇଥିଲା। ଆଣ୍ଡ ପିଆଜ ଛଡ଼ା ହେଉଥିଲା, କିଏ ରସୁଣ ଅଦା ଛଡ଼ଉଥିଲେ ତ କିଏ ଏମିତି ସମସ୍ତେ ଭାଗ ବାଣ୍ଟ କରିକି ଆମେ କାମ କରୁଥିଲୁ। ଆଣ୍ଡ ଏଇଠି ହଜବେଣ୍ଡ ମୋର କଷି ଚାଲିଥିଲେ, କଷି।
ପିଆଜ ଦିଅ, ପିଆଜ, ପିଆଜ ଦିଅ ରେ।
କୁହନ୍ତି ନା, ଭୋଜିଟା ସମସ୍ତେ ପୁରା ଲାଗି ପଡ଼ିଲେ ସକ୍ସେସ୍ ହେଇଯାଏ। ଆଣ୍ଡ ଏଇଠି ସମସ୍ତେ ଏନ୍ଜୟ କରିକି ମନ ଖୁସିରେ ଲାଗୁଥିଲେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଦେଖିକି ଭାରି ଖୁସି ଲାଗୁଥିଲା କି ନ୍ୟୁ ଇୟର୍ ଏତେ ଭଲ ପାଇବାର ସହିତ ଆରମ୍ଭ ହେଉଥିଲା। ତେବେ ଆପଣମାନେ କୁହନ୍ତୁ, ଆପଣ ପିକନିକ୍ କେଉଁଠିକି ଯାଇଥିଲେ? ଆଣ୍ଡ ମୁଁ ଯେହେତୁ କିଛି ଖାଇନଥିଲି, ମୋତେ ପିଲାମାନେ କାକୁଡ଼ି କାଟିକି ଆଣିକି ଦେଲେ ଆଣ୍ଡ ବହୁତ ଟେଷ୍ଟି ୟମି ଥିଲା। ଆଣ୍ଡ ଏଇଠି ବି ମୋ ହଜବେଣ୍ଡ ମିକ୍ସଚର୍ ପାଗ ପୁରା ଖାଉଛନ୍ତି, ପୁରା ବୱାଲ ହେଇ।
ଗଲାବେଳେ ନେଇ
Cheers! New ବର୍ଷରେ ସ୍ତ୍ରୀକୁ ବୁଲେଇବାକୁ ଆଣିଛ ମାନେ ବର୍ଷ ସାରା ବୁଲେଇବ। Are you ready? Done.
ଆରେ, ସ୍ତ୍ରୀକୁ ବୁଲେଇ ମାନେ ନିଜେ ବି ତ ବୁଲିବି ନା।
ବଟ୍ ତମେ ଡ୍ରାଇଭର ହେଇକି ବୁଲିବ ଗୋଟେ, ମୋ ପର୍ସନାଲ ଡ୍ରାଇଭର।
ମୁଁ ତ ସବୁବେଳେ ଡ୍ରାଇଭ୍ କରିବାକୁ ଭଲ ପାଏ। ଆଉ କହ, ଆଉ କହ।
ଆଉ କିଛି ନାହିଁ। I love you. ସମସ୍ତଙ୍କ ଆଗରେ ପ୍ରପୋଜ କଲି, ଏଇଟା ହଉଛି ମୋର କ୍ୟାପସନ ବାବୁ।
ମାନେ ସ୍ୱାମୀ କ'ଣ ସବୁ କ୍ରେଡ଼ିଟ୍ ନେଇଯିବେ ନା କ'ଣ? ତ ମୁଁ ଆସିକି ଟିକେ ଚାଉଳଟା ଘାଣ୍ଟି ଦେଉଥିଲି, ଭାରି ବଡ଼ କାମଟା କରିଦେଉଥିଲି। ତ ସ୍ୱାମୀ ମୋର ମଟନ୍ କଷୁଥିଲେ ଆଣ୍ଡ ମୁଁ ମୋର ଭାତଟାକୁ ଟିକେ ଚାମଚରେ ଇଏ କରିଦେଉଥିଲି।
ଆସିଗଲା ଫିଷ୍ଟରେ।
ଲୁଣ କମ ଅଛି, ଗୋଳେଇକି ଦେବି।
ଟେଷ୍ଟି ବାଲା ଦେଶୀ ଚିକେନ କଷା। ଦେଶୀ ଚିକେନ କଷା, କଲିଜା, କଲିଜା।
ସାବାସ, ସାବାସ ବେଟା।
ଏଠି ମଟନ ବଢା ଚାଲିଛି। ଆପଣ ମାନେ ଖୁସି ତ?
ଏଇ, ଖୁସି ତ? କୁଆଡେ ଗଲ କିରେ?
ଆପଣ ଖୁସି ତ?
ମୋ ଗଳା ବସି ଯାଇଛି।
ଆଗ ନିତୁକୁ ଦେଇଥାନ୍ତ, କଣ କରୁଛୁ?
ଏଇଠି ଛାଡ଼ି ଦେଇକି ପଳେଇ ଯିବା। ଖାଇବା ଭଲ ହେଇଛି ପୁରା। I ଟୁକା, ଖାଇବା ଭଲ ହେଇଛି। ସୋ ଫାଇନାଲି ଆମର ସରିଗଲା ପିକନିକ୍ ଏଟ୍ ଲୁଦୁ। ଯିବା, ଯିବା, ଯିବା ପିଲେ, ଯିବା, ଚାଲ। ସୋ ବାଇ ବାଇ ଲୁଦୁ, ପୁଣି ଦେଖା ହବ କେବେ ଗୋଟେ ଆଉ, but now bye bye. Very, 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 very good, amazing place. ଆପଣମାନେ ଭିଜିଟ୍ କରନ୍ତୁ ଦାରିଙ୍ଗବାଡ଼ି ଲୁଦୁ, ମସ୍ତ ଜାଗାଟେ। କେମିତି ଲାଗିଲା ପିକନିକ୍ ଡେ? ସବୁ ମସ୍ତ, କିନ୍ତୁ ଏଇ ଯୋଉ ପାହାଚ ଚଢ଼ିବାକୁ ପଡୁଛି, ପୁରା ଫ୍ଲପ୍ ହେଇଯାଉଛି।
ଖାଇଥିବା ସବୁ ଝଡ଼ିଯିବ।
ଏକ୍ଜାକ୍ଟଲି। ଓକେ ଦେନ୍, ଆମର ତ ସାଲୋନର ପିକନିକ୍ ଖତମ। ଦେଖାଯାଉ ଆଗକୁ କ'ଣ ଟୁର୍ ହେଉଛି। ଆଣ୍ଡ ମୁଁ ବିଲିଭ୍ କରେ କି ହେଉଛି ଯେଉଁଟା ଆମେ ବର୍ଷ ଆରମ୍ଭରେ କରିଥିବା, ସେଇଟା ଆମେ ବର୍ଷ ସାରା କରିବା। ସୋ ମୋତେ ଲାଗୁଛି ବର୍ଷ ସାରାଟା ବୁଲିବାର ଅଛି। ଆହା, ସୋ ରହିଲି, bye, take care, love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ